ଆରମ୍ଭ ହେଲା ବ୍ରହ୍ମପୁର ମା ସାଆନ୍ତାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉତ୍ସବ। ଗତକାଲି ରାତ୍ର 11 ଘଣ୍ଟା ସମୟରେ ବିରାଟ ପଟୁଆର ବାଜାବାଜଣା ସହ ପିତା ଦେଶୀ ବେହେରା ଝିଅଙ୍କୁ ନିମନ୍ତ୍ରଣ ନିମନ୍ତେ ଯାଇଥିଲେ। ମଧ୍ୟରାତ୍ର ସମୟରେ ବହୁ ପୂଜା ଅର୍ଚ୍ଚନା ଓ ମାର୍ଜନା କରିବା ପରେ ମାଙ୍କ ଆଜ୍ଞାମାଳ ପାଇ ପି ଦୁର୍ଗାପ୍ରସାଦ ଦେଶୀ ବେହେରା ନିଜ ଘରକୁ ପାଛୋଟି ନେଇଥିଲେ। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ମାଙ୍କ ମୁଖ୍ୟ ମନ୍ଦିରଠାରୁ ଅସ୍ଥାୟୀ ମନ୍ଦିର ପର୍ଯ୍ୟନ୍ତ 144 ଧାରା ଗତକାଲି ସନ୍ଧ୍ୟା 6 ଘଣ୍ଟାଠାରୁ ଆଜି ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ଲାଗୁ କରାଯାଇଥିଲା। ପୋଲିସ ଓ ପ୍ରଶାସନିକମାନଙ୍କ ଉପସ୍ଥିତିରେ ମାଙ୍କ ନିମନ୍ତ୍ରଣ କାର୍ଯ୍ୟ ସୁରୁଖୁରୁରେ ପରିଚାଳିତ ହୋଇଯାଇଥିଲା। ଆଜିଠାରୁ ମା ସାଆନ୍ତାଣୀ ଅସ୍ଥାୟୀ ମନ୍ଦିରରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପୂଜା ପାଇବେ। ଯଦି କରୋନା ଆତଙ୍କ ନ ବଢ଼େ, ତେବେ ପ୍ରଶାସନ ଧାର୍ଯ୍ୟ ସମୟକୁ ବଢ଼ାଇବାର ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳିଛି। ମାସ୍କ ପରିଧାନ, ସାନିଟାଇଜର ବ୍ୟବହାର ପ୍ରତି ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ବିନା ମାସ୍କରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାରଣ କରାଯାଇଛି। ମାଙ୍କର ଦ୍ୱିବାର୍ଷିକ ଯାତ୍ରା ଉତ୍ସବ ଅତି ଶୃଙ୍ଖଳିତ ଭାବେ ସମସ୍ତ ଭକ୍ତ କିପରି ମାଙ୍କ ଦର୍ଶନ କୃପାଲାଭ କରିବେ, ସେ ସମସ୍ତର ସୁବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।